ଆଜି ଲୋକାର୍ପିତ ହେବ କେନ୍ଦ୍ରାପଡ଼ା କୋଭିଡ-19 ହସ୍ପିଟାଲ। କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯାଇଥିବା ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ଦେଶରେ ସୁନାମ ଅର୍ଜନ କରିଥିବା ଭୁବନେଶ୍ୱର ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏହି କୋଭିଡ ହସ୍ପିଟାଲର ନିର୍ମାଣ ଦାୟିତ୍ୱ ବହନ କରିଛନ୍ତି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସମ୍ ବିଶେଷଜ୍ଞ ଟିମ୍ ମିଳିତ ଭାବେ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ତଦାରଖ କରିବା ପରେ ଆଜି ହସ୍ପିଟାଲ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜି ଖୋଲିବ କେନ୍ଦ୍ରାପଡ଼ା କୋଭିଡ-19 ହସ୍ପିଟାଲ। କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯାଇଥିବା ଏହି ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ଦେଶରେ ସୁନାମ ଅର୍ଜନ କରିଥିବା ଭୁବନେଶ୍ୱରର ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏହି କୋଭିଡ ହସ୍ପିଟାଲ ନିର୍ମାଣ ଦାୟିତ୍ୱ ବହନ କରିଛନ୍ତି। ରୋଗୀ ସେବା ଏବଂ ଚିକିତ୍ସା ପାଇଁ ଏ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଇଛି। ରବିବାର ସନ୍ଧ୍ୟାରେ ରାଜ୍ୟର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ ସମ୍ ହସ୍ପିଟାଲର 23 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଛତାଠାରେ ଥିବା କୋଭିଡ-19 ହସ୍ପିଟାଲରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସମ୍ ବିଶେଷଜ୍ଞ ଟିମ୍ ମିଳିତ ଭାବେ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ତଦାରଖ କରିବା ପରେ ଆଜି ହସ୍ପିଟାଲ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମ୍ ପକ୍ଷରୁ ଏଠାରେ 100 ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ବେଳେ 9ଟି ଆଇସିୟୁ ଏବଂ 6ଟି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରଶାସନ ପକ୍ଷରୁ 160 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ ହେଲ୍ଥ ସେଣ୍ଟର ମଧ୍ୟ ଖୋଲାଯାଇଛି।
ଡକ୍ଟର और ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଯାଇଛନ୍ତି। ଇଭିନିଂ ଠୁ ୟାକୁ ଫଙ୍କସନାଲ କରିପାରିବା। ଏଇଟା ଆମର 100 ବେଡେଡ୍ ହସ୍ପିଟାଲ ଅଛି, ଡେଡିକେଟେଡ୍ କୋଭିଡ ହସ୍ପିଟାଲ। ତା ଭିତରେ 9 ବେଡେଡ୍ ଆଇସିୟୁ ଆମେ ରଖିଛୁ। ୟେସ୍, ହଁ, ଫୁଲି ପ୍ରିପେୟାର୍ଡ ଅଛି। और ୟା ସାଇଡ଼୍ରେ ଆମେ ଗୋଟେ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ବି କରିଛୁ, 160 ବେଡେଡ୍, ଯେଉଁଠି ମଡରେଟ୍ ସିମ୍ପଟମ୍ ଯେଉଁମାନଙ୍କର ରହୁଛି, ସେମାନେ ଏଠି ଆଡ଼ମିଟ୍ ହେବେ। ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମ୍ୟାନେଜ୍ କରୁଛି।
କେନ୍ଦ୍ରାପଡ଼ା କୋଭିଡ ହସ୍ପିଟାଲରେ ରୋଗୀ ସେବା ଯୋଗାଇ ଦେବା ପାଇଁ ସମର ବିଶେଷଜ୍ଞ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସମ୍ ହସ୍ପିଟାଲର 4 ଜଣ ଡାକ୍ତରଙ୍କ ମଧ୍ୟରେ ସର୍ଜରୀ, ଇଏନ୍ଟି, ମେଡିସିନ ବିଶେଷଜ୍ଞ ରହିଥିବା ବେଳେ nursing staff, technician, lab technician, X-ray technician ପ୍ରଭୃତି ସର୍ବମୋଟ 23 ଜଣ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏଠାରେ ପହଞ୍ଚିଛନ୍ତି। ଆବଶ୍ୟକ ହେଲେ ଅଧିକ ଡାକ୍ତର ଅଥବା ସ୍ୱାସ୍ଥ୍ୟକର୍ମୀ ସେବା ଯୋଗାଇ ଦେବା ପାଇଁ ଏଠାରେ ପହଞ୍ଚିବେ ବୋଲି ସମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଭିତରେ ଅକ୍ସିଜେନ୍ ସବୁ ଲାଗିଗଲାଣି, ସେ ତା ସହିତ ସକ୍ସନ୍ ପୋର୍ଟ ସବୁ ଲାଗିଯାଇଛି। ଆଉ ଲାଷ୍ଟ ମିନିଟ୍ ଟଚ୍ ଯେମିତି ଆପଣ କୁହନ୍ତୁ କି ବେଡ଼୍ ଆଉ ଭେଣ୍ଟିଲେଟର, ସେଗୁଡ଼ାକୁ ରିଆରେଞ୍ଜ କରିକି ଖାଲି ତିଆରି କରିବା। ଆମେ ପାଖାପାଖି 23 ଜଣ ଷ୍ଟାଫ୍ ଆସିଛୁ, ଯେଉଁଥିରେ କି ଟେକ୍ନିସିଆନ୍ ଆଉ ନର୍ସିଂ ଷ୍ଟାଫ୍ ଭିତରେ 19 ଜଣ ଅଛନ୍ତି, 4 ଜଣ ଡକ୍ଟର ଅଛନ୍ତି। ସେମାନେ ସବୁ ଡିଫରେଣ୍ଟ ଜାଗା ଦେଖିବେ, ଯଦି ଦରକାର ପଡ଼ିବ ଆମେ ଆଉ ଅଧିକ ଷ୍ଟାଫ୍ ବି ଆଣି ଆସିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।